ଯୌତୁକ ଝୁଇରେ ପୁଣି ଜଣେ ବଧୂ। ବାହାଘରର ବର୍ଷେ ନ ପୂରୁଣୁ ବୋହୂର ମୃତ୍ୟୁ। ପୁଅ ମୁଣ୍ଡରୁ ଉଠିଗଲା ମାର ହାତ। ପୁଣି ଭାଙ୍ଗିଗଲା ସୁନାର ସଂସାର। ସମସ୍ତଙ୍କ ଆଖିରେ ଲୁହର ଧାର। କୋହ ସମ୍ଭାଳି ପାରୁନାହାନ୍ତି କେହି। କାନ୍ଦି କାନ୍ଦି କିଏ ତଳେ ଗଡ଼ି ଯାଉଛି ତ କିଏ ମୁଣ୍ଡ ପିଟୁଛି। ଏ ହୃଦୟବିଦାରକ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖି ବି ଓଦା ହୋଇଯିବ। କାହିଁକି ନା ପୁଣି ଯୌତୁକଜନିତ ହତ୍ୟା ଅଭିଯୋଗ ଆସିଛି। ଯୌତୁକ ପାଇଁ ସବୁବେଳେ ଝିଅକୁ ଦିଆଯାଉଥିଲା ନିର୍ଯାତନା। ଶେଷରେ ଯୌତୁକ ପାଇଁ ଝିଅର ଜୀବନ ନେଇଥିବା ଅଭିଯୋଗ ଆଣିଛନ୍ତି ଝିଅର ବାପଘର ଲୋକେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କିସ୍ମତ କୃଷ୍ଣପୁର ପଞ୍ଚାୟତ ନନ୍ଦଘେରି 40 ଚେନ୍ ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଗାଁର ସୁବଳ ଦାସଙ୍କ ପୁଅ ସଞ୍ଜୀବ ସେହି କିସ୍ମତ କୃଷ୍ଣପୁର ପଞ୍ଚାୟତର କୃଷ୍ଣପୁର ଗାଁର ଅର୍ଜୁନ ସେଠୀଙ୍କ ଝିଅ ସସ୍ମିତା ସେଠୀଙ୍କୁ ଭଲ ପାଇ ଘରୁ ନେଇ ପଳାଇ ଯାଇଥିଲେ। ପରେ ଦୁଇ ପରିବାର ଭଦ୍ରଲୋକଙ୍କ ମଧ୍ୟସ୍ଥତାରେ ବାସୁଦେବପୁର ସ୍ଥିତ ରାଧାକୃଷ୍ଣ ମନ୍ଦିରରେ ଉଭୟଙ୍କ ବିବାହ କରାଇଥିଲେ। ଗତବର୍ଷ ଏପ୍ରିଲ 29 ତାରିଖ ଦିନ ଦୁହିଁଙ୍କ ବିବାହ ହୋଇଥିଲା। ବିବାହର କିଛି ଦିନ ଯାଏ ହସଖୁସିରେ ଚଳୁଥିଲେ ପରିବାର। ହଠାତ୍ ସଞ୍ଜୀବର ପରିବାର ଲୋକ ସସ୍ମିତାଙ୍କ ପାଖରେ ଯୌତୁକ ପାଇଁ ଦାବି କରି ବସିଲେ। ଏନେଇ ସସ୍ମିତା ନିଜ ବାପାଙ୍କୁ ଜଣାଇଥିଲେ। ଝିଅ ମୁହଁକୁ ଚାହିଁ କିଛି ଯୌତୁକ ଦେଇଥିଲେ ସସ୍ମିତାଙ୍କ ପରିବାର। କିନ୍ତୁ ସଞ୍ଜୀବଙ୍କ ପରିବାର ଲୋକେ ସେଥିରେ ସନ୍ତୁଷ୍ଟ ହୋଇନଥିଲେ। ଓଲଟା ଅଧିକ ଯୌତୁକ ଦାବି କରି ସଞ୍ଜୀବର ପରିବାର ଲୋକେ ସସ୍ମିତାକୁ ମାଡ଼ ମାରୁଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ମା ବାସନ୍ତୀ ସେଠୀ।
ମୋ ଝିଅକୁ ମାରି ଦେଇକି ଟାଙ୍ଗି ଦେଇଛନ୍ତି। ମୁଁ ଯୌତୁକ ମାଗିଲେ ମୁଁ ମାରୁ ଗରିବ ଲୋକ, ଯାହା ମାରିନି ସେଇଆ ଦେନି ଯୌତୁକ। ମୁଁ ତଥାପି ଆସ୍ତେ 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 ଢେର ଜିନିଷ ସାରେ ଦେଇ ଦେଇଛି। ତା ଜିନିଷ ପତ୍ର ଢେର ଦେଇ ଦେଇ ସାରିଲା ପରେ ପୁଣି ମାଗିଲେ ମତେ ଏତିକି ପଇସା ଦିଅ। ମୁଁ କହିଲି, ହଉ ଠିକ ଅଛି। 3 ଲକ୍ଷ ଟଙ୍କା ମାଗିଲେ। ମୁଁ ଠିକ ଅଛି, ମୁଁ ଯଦି କହୁଛ, ମୁଁ ତ ବାପା ଯାଇଛନ୍ତି, ମତେ କିଛି ଦିନ ଟାଇମ ଦିଅ, ମୁଁ ଯୌତୁକ ଦେମି। ଦେଲା ପରେ ତା ବାପା ଗଲା ପରେ ମତେ 2 ଲକ୍ଷ 1.5 ଲକ୍ଷ ଟଙ୍କା ପଠେଇଲେ। ମୁଁ ତା ବାପାକୁ ହାତରେ ଦେନି। ଦେଲା ପରେ ମୁଁ ତା ବାପା ଆଣିକି ଦେଇକି ଗଲା। ଆଉ 1.5 ଲକ୍ଷ ଟଙ୍କା ସେ ମୋ କତିରୁ ପାଇଏ। ସେଥିପାଇଁ ମୋ ଝିଅକୁ ମାରି ଦେଇକି ଟାଙ୍ଗି ଦେଇଛନ୍ତି।
ଫେବୃଆରୀ 6 ତାରିଖ ଦିନ ଝିଅ ଜୀବନ ହାରିଥିବା ଖବର ଶୁଣିବା ପରେ ଦୌଡ଼ି ଆସିଥିଲେ ସସ୍ମିତାଙ୍କ ପରିବାର ଲୋକେ। ଘରେ ଆସି ଦେଖନ୍ତି ତ ଝିଅ ଦେହରେ ଆଉ ଜୀବନ ନଥିଲା। ଝିଅକୁ ଅଧିକ ଯୌତୁକ ପାଇଁ ମାରି ଦେଇଥିବା ଅଭିଯୋଗ କରି ନାଇକାଣଡିହି ଥାନାରେ ମା ବାସନ୍ତୀ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାରେ ସସ୍ମିତାଙ୍କ ଶ୍ୱଶୁର ଘର ଲୋକଙ୍କ ପ୍ରତିକ୍ରିୟା ମିଳିପାରିନି।
ଆମ କିସ୍ମତ କୃଷ୍ଣପୁର ଗ୍ରାମ ପଞ୍ଚାୟତର ଏଟା ଆମର ଘେରି, ମାନେ ବଙ୍ଗାଳୀ ଭାଇମାନେ ଏଠି ବାସବାସ କରନ୍ତି। ଗତକାଲି ଏ ଘଟଣାଟି ଘଟିଛି। ପ୍ରାୟ ବୋଧେ 10ଟା ପରେ ମୋ କତିକି ଖବର ଆସିଲା ଯେ ଏଇ ଟାଇପ୍ର ଗୋଟେ ଆମର ବୋଉ ଗୋଟେ ଫାଶୀ ଲଗେଇକି ମରିଛି। ମୁଁ ନିଜେ ମଧ୍ୟ ଟିକେ ଆସିଥିଲି। ଆସି ଦେଖିଲି ଯେ ବୋଉକୁ ଖଟ ଉପରେ ଶୋଇଛନ୍ତି। ମୁଁ ଦେଖିଲି ଯେ ସେ ମୃତ, ଡେଥ୍ ଘୋଷଣା ବା ମରିଯାଇଛି ମଧ୍ୟ। ଆମର ସେଇ ସମୟ ତା ପୂର୍ବରୁ ମଧ୍ୟ ଆମର ଥାନାରୁ ଅଫିସର ମାନେ ଆସିଥିଲେ, ସେମାନେ ମଧ୍ୟ ତଦାରଖ କରୁଥିଲେ। ହେଲା ପରେ ତ ମରିବାଟା ସତ୍ୟ ଆଉ।
କେବେ କଣ ବାହାଘର ହେଇଥିଲା? କୋଉଠି?
ଗୋଟେ ବର୍ଷ 25 ମସିହାରେ ବାହାଘର ହେଇଥିଲା। ତାର ମଧ୍ୟ ଗୋଟେ ପିଲାଟି ଦେଢ଼ ମାସ ଭିତରେ ଗୋଟେ ପୁଅ ଛୁଆଟେ ଜନ୍ମ ନେଇଥିଲା। ବର୍ତ୍ତମାନ ଛୋଟ ଛୁଆଟା ଅଛି। ଇଏ ବର୍ତ୍ତମାନ ମୃତ୍ୟୁବରଣ କରୁଛି ଆଉ।
ମୁଁ ସାର୍ ପାଣି ଦଉଥିଲି ବାଡ଼ିରେ। ମୁଁ ଗୋଡ଼ ହାତ ଧୋଇକି ଘରକୁ ଖାଇତେ ଆସିଲା ବେଳକୁ ଘର ଭିତରୁ ମାନେ ତ ଶୁଣାଗଲା ଯେ ଦୌଡ଼ି ଆସ, ଦୌଡ଼ି ଆସ ବୋଲି। ମୁଁ ଆଉ ମୋ ସ୍ତ୍ରୀ ଯେତେବେଳେ ବାହାରିକି ଦେଖିଲୁ, ତାଙ୍କର ଯେଉଁ ଅଛନ୍ତି ବୟସ୍କ ଲୋକ, ସେ ତାଙ୍କର ପାଟି କରୁଛି, ଦୌଡ଼ି ଆସ, ଦୌଡ଼ି ଆସ, ମୋର ସର୍ବନାଶ ହେଇଗଲା। ଆମେ ଦୌଡ଼ିକି ଆସିଲୁ, କ'ଣ ହେଇଛି, କ'ଣ ହେଇଛି? ଆମେ ବି ପାଟି କଲୁ। ତାପରେ ପାଟି କଲା ହେତୁ ସେମାନେ ବି ଯେଉଁ ଆଉ ଘର ସବୁ ଅଛି, ସେମାନେ ବି ଦୌଡ଼ିକି ଆସିଲେ।
କଣ ଦେଖିଲ ଭିତରେ?
ଦେଖିଲୁ ମାନେ ସାର୍, ମୁଁ ଦେଖିଲି କ'ଣ, ମୁଁ ପଚାରିଲି ଆଗ, ମାନେ କ'ଣ ହେଇଛି, କ'ଣ ହେଇଛି? ନା ମୋ ବୋଉ ଦୌଡ଼ି ଦେଇଯାଇଛି। ମୁଁ ଦୌଡ଼ିକି ଆଜ୍ଞା।
ଦେଖିଲ? ତମେ ଦେଖିଲ କଣ ଘର ଭିତରେ?
ଘର ଭିତରେ ଯେତେବେଳେ ଦୌଡ଼ି ଗଲି, ଝିଅଟା ଉଡ଼ିଛି।
ଆଚ୍ଛା, କଣ ଦୌଡ଼ି ଲାଗିଛି ନା କଣ ଲାଗିଛି?
ନା, ଗୋଟେ କପଡ଼ାରେ ଗୁଡ଼ା ହେଇଛି ଆଉ ଉଡ଼ିଛି।
କୋଉଠି ଦେଇଛି? କୋଉଠି?
ଫ୍ୟାନ୍ ଗୋଟେ ଉଡ଼ିଛି, ସେଇ ରଡ଼ରେ ଉଡ଼ିଛି ଆଉ ଝିଅଟା।
ଫ୍ୟାନରେ?
ଆଜ୍ଞା, ଫ୍ୟାନ୍ ନୁହେଁ, ଫ୍ୟାନ୍ ଯୋଉ ରଡ଼ଟାରେ ଟଙ୍ଗା ହେଇଛି, ସେଇ ରଡ଼ରେ କପଡ଼ାଟା ବାନ୍ଧିକି ଉଡ଼ିଛି।
ପୋଲିସ ଖବର ପାଇବା ପରେ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଚଳାଇଛି। ମୃତ ସସ୍ମିତାର ଶ୍ୱଶୁର ସୁବଳ ଦାସଙ୍କୁ ପୋଲିସ ଅଟକ ରଖିଥିବା ବେଳେ ସ୍ୱାମୀ ସଞ୍ଜୀବ ଫେରାର ହୋଇଯାଇଥିବା ଜଣାପଡ଼ିଛି। କହି ରଖୁଛୁ, ମୃତ ସସ୍ମିତାଙ୍କର ଏକ 2.5 ମାସର ଶିଶୁପୁତ୍ର ଅଛି।
ସେପଟେ ଝିଅକୁ ହରାଇ ମା ବାସନ୍ତୀ ଓ ପରିବାର ଲୋକେ ନ୍ୟାୟ ପାଇଁ ଘର ଆଗରେ ମୁଣ୍ଡ ପିଟି କାନ୍ଦୁଛନ୍ତି। ଭଦ୍ରକ ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।